ସାଧାରଣତଃ ବର୍ଷାଦିନେ ଥଣ୍ଡା, କାଶ, ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଆଦି ସ୍ୱାସ୍ଥ୍ୟ ସମସ୍ୟା ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ଏହି ଋତୁରେ ଅନ୍ୟ ଏକ ସମସ୍ୟା ହେଉଛି ଝାଡ଼ାବାନ୍ତି। ଦୂଷିତ ପାଣି ଏହାର ମୁଖ୍ୟ କାରଣ। ତେଣୁ ବର୍ଷାଦିନେ ପାଣିକୁ ଭଲ ଭାବରେ ଫୁଟାଇ ତାହାକୁ ଥଣ୍ଡା କରି ପିଇବା ଆବଶ୍ୟକ। ସାଧାରଣତଃ ବର୍ଷାଦିନେ ଅସାବଧାନତା ବଶତଃ ଦୂଷିତ ଜଳ, ମାଛି ବସିଥିବା ଖାଦ୍ୟ, ବାସି ଖାଦ୍ୟ ଆଦି ଖାଇବା ଯୋଗୁଁ ଝାଡ଼ାବାନ୍ତି ହୋଇଥାଏ। ଏହାଦ୍ୱାରା ଆକ୍ରାନ୍ତ ହେଲେ ଝାଡ଼ାବାନ୍ତି ଅଧିକ ହେବାର ଆଶଙ୍କା ରହିଥାଏ। ତେବେ ଏହାକୁ ପ୍ରତିରୋଧ ଏବଂ ପତଳା ଝାଡ଼ାରେ ଶରୀରରୁ ଚାଲିଯାଉଥିବା ଜଳୀୟ ଅଂଶକୁ ଭରଣ କରିବା ନିହାତି ଆବଶ୍ୟକ। ତେଣୁ ଏହି ସମୟରେ ଆବଶ୍ୟକ ମୁତାବକ ଚିନି, ଲୁଣ, ଲେମ୍ବୁକୁ ଉଷୁମ ପାଣିରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ଶରୀରର ଜଳୀୟ ଅଂଶ ସନ୍ତୁଳିତ ରହିଥାଏ। ସେଥିପାଇଁ ORS powder ପରିଷ୍କାର ଜଳରେ ମିଶାଇ ବାରମ୍ବାର ପିଇବା ଆବଶ୍ୟକ। ଡାଳିମ୍ବ ଗଛ ଓ ପିଜୁଳି ଗଛର ଅଗପତ୍ରର ରସରୁ 3 ଚାମଚ ସ୍ୱଚ୍ଛ ଥଣ୍ଡା ଜଳରେ ମିଶାଇ 2ରୁ 3 ଥର ସେବନ କଲେ ପତଳା ଝାଡ଼ା ଦୂର ହୋଇଥାଏ। ଏହି ସମୟରେ ସଂକ୍ରମିତ ରୋଗୀଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତି ଦୂରତା ରକ୍ଷା କରିବା ଆବଶ୍ୟକ। ବର୍ଷା ଋତୁରେ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। ତାହା ସହିତ ଖାଦ୍ୟକୁ ଭଲ ଭାବରେ ଘୋଡ଼ାଇ ରଖନ୍ତୁ। ଏହାପରେ ବି ଯଦି ଝାଡ଼ାବାନ୍ତି ବନ୍ଦ ନ ହୁଏ, ତେବେ ବିଳମ୍ବ ନକରି ନିକଟସ୍ଥ ହସ୍ପିଟାଲକୁ ରୋଗୀଙ୍କୁ ନେଇଯାଆନ୍ତୁ। ଏହା ବ୍ୟତୀତ ବର୍ଷା ଋତୁରେ ମ୍ୟାଲେରିଆ, ଡେଙ୍ଗୁ ଓ ଝାଡ଼ାବାନ୍ତିର ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀଙ୍କୁ ନେଇଯାଆନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ। ଆଉ ଏହିଭଳି ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏହାର କାରଣ ଓ ପ୍ରତିକାର ବିଷୟରେ ସଚେତନ ରୁହନ୍ତୁ।